ନିର୍ବାଚନ ସମୟରେ 8 ମାଓବାଦୀ ନିପାତ ହୋଇଛନ୍ତି। ଛତିଶଗଡ଼ ବିଜାପୁରରେ ବଡ଼ ଏନକାଉଣ୍ଟର ଏବଂ ଏନକାଉଣ୍ଟରରେ 8 ମାଓବାଦୀଙ୍କର ମୃତ୍ୟୁ ହୋଇଥିବା କଥା ସୂଚନା ମିଳୁଛି। ଯବାନଙ୍କ ଗୁଳିରେ 8 ମାଓବାଦୀଙ୍କର ମୃତ୍ୟୁ, ଏଥିସହିତ 1200 ଯବାନ ଏଥିରେ ସାମିଲ ଥିଲେ। ବହୁ ଅତ୍ୟାଧୁନିକ ବନ୍ଧୁକ, ମାରଣାସ୍ତ୍ର ଆଦି ଜବତ କରାଯାଇଛି। କିଛି ଦିନ ପୂର୍ବରୁ ବି ଅପରେସନ ଜୋରଦାର କରାଯାଇଥିଲା, ଯେଉଁଥିରେ ଆମେ ଦେଖିଲୁ 13 ମାଓବାଦୀଙ୍କର ମୃତ୍ୟୁ ହୋଇଥିବା କଥା ସୂଚନା ଆସୁଥିଲା ଏବଂ ବର୍ତ୍ତମାନ 8 ମାଓବାଦୀଙ୍କର ମୃତ୍ୟୁ ହୋଇଛି। 11 ଘଣ୍ଟା ଧରି ଏନକାଉଣ୍ଟର ଜାରି ରହିଥିଲା ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବଳରେ 1200 ଯବାନ ଏଥିରେ ଏ କମ୍ବିଂ ଅପରେସନକୁ ଜୋରଦାର କରିଥିଲେ। ପ୍ରାୟ 1200 ଯବାନ ଏ ଅପରେସନରେ ସାମିଲ ହୋଇଥିଲେ। କ'ଣ ରହିଛି, ଯେଉଁମାନେ ମାଓବାଦୀ ରହିଛନ୍ତି ତାଙ୍କର କ'ଣ ରହୁଛି ଷଡ଼ଯନ୍ତ୍ର ବା କ'ଣ କେଉଁ ସ୍ଥାନରେ କରୁଛନ୍ତି ମେଳି, ଏସବୁକୁ ନେଇକି ଯେତେବେଳେ ସୂଚନା ମିଳିଥିଲା ତାପରେ ଅପରେସନକୁ ଜୋରଦାର କରାଯାଇଥିଲା ଏବଂ ଏନକାଉଣ୍ଟରରେ 8 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଯବାନଙ୍କ ଗୁଳିରେ 8 ମାଓବାଦୀ ନିପାତ ହୋଇଛନ୍ତି। ଛତିଶଗଡ଼ରେ ନିର୍ବାଚନ ପୂର୍ବରୁ ଇଏ ବଡ଼ ଖବର, ଯେଉଁଠି ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ କେମିତି କରାଯାଇପାରିବ ତାକୁ ନେଇକି ବିଭିନ୍ନ ସ୍ଥାନରେ ରଣନୀତି ପ୍ରସ୍ତୁତ କରାଯାଉଛି। ସେ ଆଧାରରେ ମାଓବାଦୀମାନେ ତାଙ୍କର ଆକ୍ଟିଭିଟିଜକୁ କେମିତି ବନ୍ଦ କରିଦେବେ ବା ତାଙ୍କର ଅପରେସନ ଆଉ ରହିବ ନାହିଁ, ସମୂଳେ ନିପାତ କରିବା ପାଇଁ ଛତିଶଗଡ଼ରେ ବ୍ୟାପକ ଅପରେସନ। 11 ଘଣ୍ଟା ଧରି ଏନକାଉଣ୍ଟର ଚାଲିଥିଲା, ଯେଉଁଥିରେ 1200 ଯବାନ ସାମିଲ ହୋଇଥିଲେ, 8 ମାଓବାଦୀ ନିହତ ହୋଇଛନ୍ତି। ଏ ଅପରେସନରେ ପାଖାପାଖି 1200 ଯବାନ ସାମିଲ ହୋଇଥିଲେ ଏବଂ ଗୁଳି ବିନିମୟ ବେଳେ 8 ମାଓବାଦୀ ନିପାତ ହୋଇଛନ୍ତି। ସୁକମା, ବିଜାପୁର, ଦାନ୍ତେୱାଡ଼ା ଜିଲ୍ଲାରେ ଯବାନଙ୍କ ପକ୍ଷରୁ ଏ ବିରାଟ ଅପରେସନ କରାଯାଇଥିଲା। ଛତିଶଗଡ଼ ବିଜାପୁରରେ ବଡ଼ ଏନକାଉଣ୍ଟର, 8 ମାଓବାଦୀ ନିପାତ ହୋଇଛନ୍ତି। ଯବାନଙ୍କ ଗୁଳିରେ 8 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। କିଛି ଦିନ ପୂର୍ବରୁ ମଧ୍ୟ ଏନକାଉଣ୍ଟର ଯେଉଁ ହୋଇଥିଲା ସେଥିରେ କିଛି ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା, ସେ ଖବର ବି ଆସିଥିଲା ଏବଂ ଏବେ ପୁଣି ଏକ ଏନକାଉଣ୍ଟର, ଯେ ଏନକାଉଣ୍ଟରରେ 8 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ବହୁ ଅତ୍ୟାଧୁନିକ ବନ୍ଧୁକ ଓ ମାରଣାସ୍ତ୍ର ବି ଜବତ କରାଯାଇଛି ଏବଂ ମାଓବାଦୀମାନେ ମେଳି କରୁଥିବା ନେଇ ସୂଚନା ମିଳିଥିଲା। ତାପରେ ସୁଚିନ୍ତିତ ଭାବେ ଏ ଅପରେସନକୁ କରାଯାଇଥିଲା, ଯେଉଁ ଅପରେସନରେ 8 ମାଓବାଦୀଙ୍କର ମୃତ୍ୟୁ ହୋଇଛି।